କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ତରତରା ସେବା ସମବାୟ ସମିତିରେ ପ୍ରଥମ ବୈଠକ ଅନୁଷ୍ଠିତ। ଏଥିରେ ପ୍ରଥମେ ଚଳିତ ନିର୍ବାଚନରେ ନୂତନ ସଭାପତି ଓ ନିର୍ଦ୍ଦେଶକମାନଙ୍କୁ ସେବା ସମବାୟର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ବୈଠକରେ ସମିତିର ସମ୍ପାଦକ ରବୀନ୍ଦ୍ର ଧଳଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ସଭାପତି ସୁବ୍ରତ କୁମାର ସାମଲ ଓ 14 ଜଣ ନିର୍ଦ୍ଦେଶକଙ୍କ ସମେତ ସମିତିର କର୍ମଚାରୀ ମନୋଜ କୁମାର ସାମଲ, ବିଶ୍ୱନାଥ ବେହେରା, ସଞ୍ଜୀବ ବାରିକ, କୁଳମଣି ଦାସ ଉପସ୍ଥିତ।
ମୋ ନାଁ ରବୀନ୍ଦ୍ର କୁମାର ଧଳ, ସମ୍ପାଦକ। ଆମର ଆଜି ପ୍ରଥମ ବୈଠକ। ବୈଠକରେ କେମିତି ଲୋକଙ୍କର ସୁବିଧା ହେବ, ଋଣ ଲାଗିବ, ଏଇ ବାବଦରେ ଆଲୋଚନା କଲୁ। ଆଉ ଆମର ସବ୍ କମିଟି ଗଠନ କରାହେଲା, ଆଉ ପଞ୍ଚାୟତ କମିଟି ପରେ ଗଠନ କରାହେଲା, ନିଯୁକ୍ତି କମିଟି ଗଠନ କରାହେଲା, ନିର୍ମାଣ ଓ କାର୍ଯ୍ୟ ପାଇଁ କମିଟି ଗଠନ କରାହେଲା। ଆଉ ଆମର ସମିତିର 14 ଜଣ ଡାଇରେକ୍ଟର। ଆଜି ଭାଇସ୍ ପ୍ରେସିଡେଣ୍ଟ ଥିଲା, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଲା। ଆଉ ସଭାପତି ଆମର ଉପସ୍ଥିତ ସଭା କଲେ।
ଏହି ବୈଠକରେ ବିଭିନ୍ନ କମିଟି ଗଠନ କରାଯିବା ସହ କିପରି ଲୋକମାନେ ସରକାରଙ୍କ ଯୋଜନା ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।